କାକି, ରୋଷେଇ କରିବା ପାଇଁ ଆଉ କାହାକୁ ରଖିବା ଦରକାର ନାହିଁ।
ଆରେ,
ମୁଁ ଅଛି ତ। ଆଉ ବୋହୂ ହେଲି ତ କ'ଣ ହେଲା, ଘରର ରୋଷେଇ ବୋହୂମାନେ ହିଁ ତ କରନ୍ତି। ଆଉ ଏମିତିରେ ବି ରୋଷେଇ କରିବାକୁ ମତେ ଭଲ ଲାଗେ।
ଆରେ, ଆର୍ଯ୍ୟ ପ୍ଲେଟ୍ ଏମିତି ରଖାହେଇଛି କାହିଁକି? ସେ ଖାଇବାକୁ ଆସିବନି ନା କ'ଣ?
ଆରେ, ଆଜି ତ ଆର୍ଯ୍ୟର ଜନ୍ମଦିନ। ହୁଏତ ଆଜି ସାଙ୍ଗମାନଙ୍କ ସହିତ ଯାଇଥିବ ବାହାରେ କୁଆଡ଼େ ଖାଇବାକୁ।
ଓହ, ମୁଁ ଏତେ ବଡ଼ ଭୁଲ କେମିତି କଲି? ମୁଁ ମୋ ପୁଅର ଜନ୍ମଦିନ ଭୁଲିଗଲି। ଏସବୁ କିଛି ରିୟା ପାଇଁ ହେଇଛି।
କିଛି କଥା ନାହିଁ ମଧୁ, ଏମିତି ବେଳେବେଳେ ହେଇଥାଏ। ଯେତେବେଳେ ଆର୍ଯ୍ୟ ଫେରି ଆସିବ ସେତେବେଳେ ଜନ୍ମଦିନ ପାଳନ ହବ।
Happy birthday Arya.
Happy birthday.
ଆରେ ବାବା, ଜନ୍ମଦିନର ଅନେକ ଶୁଭେଚ୍ଛା।
ଜନ୍ମଦିନ ପାଇଁ ବହୁତ ଶୁଭେଚ୍ଛା।
ଥାଉ ଥାଉ, ଖାଇବିନି ମୁଁ।
କ'ଣ ଆର୍ଯ୍ୟ, ଆଜି ସନ୍ଧ୍ୟାବେଳେ ଆମର ପାର୍ଟିଟା ହେଇଯାଉ।
ଭାଇ, ପାର୍ଟି ତ ମୁଁ ନିହାତି ଦେବି, କିନ୍ତୁ ତା ଆଗରୁ ତମକୁ ମୋ ପାଇଁ କେସ୍ଟା ଲଢ଼ିବାକୁ ପଡ଼ିବ।
ଏଗୁଡ଼ା କୋଉ ସବୁ ପେପର୍ସ?
ପ୍ରଥମଟା ସନ୍ତୋଷୀ ସହିତ ମୋର ଡିଭୋର୍ସ ପେପର, ଆଉ ଦ୍ୱିତୀୟଟା ହେଉଛି ରିୟାର ଚାର୍ଜସିଟ୍। ମୁଁ ଏଇ ଝିଅଟା ପାଖରୁ ମୁକ୍ତି ପାଇବାକୁ ଚାହୁଁଛି। ମୁଁ ଏଇ ଚାକରାଣୀ ସହିତ ରହିପାରିବିନି।
ଦେଖ ଆର୍ଯ୍ୟ, ମୁଁ ଜାଣିଛି ରିୟାର କେସ୍ଟା ତୁ ଲଢ଼ିବାକୁ ଚାହୁଁଛୁ। ମୁଁ ଏଇ ଘରର ଓକିଲ ହେଇଥାଇପାରେ, କିନ୍ତୁ ତା ମାନେ ନୁହଁ ଯେ ସବୁକିଛି ଫ୍ରିରେ ହେଇଯିବ। I mean, ଦୌଡ଼ାଦୌଡ଼ି କରିବାକୁ ପଡ଼ିବ, କୋର୍ଟରେ ଚକ୍କର କାଟିବାକୁ ହବ, ତ ଟଙ୍କା ଦରକାର ହବ ନା ନାହିଁ?
ହଁ ତ ଠିକ୍ ଅଛି, ଯେତେ ଟଙ୍କା ଲାଗିବ ବଡ଼ ଭାଇଙ୍କ ପାଖରୁ ନେଇଯିବ,
ମୁଁ କାହିଁକି ଖର୍ଚ୍ଚ କରିବି ଆର୍ଯ୍ୟ?
କାହିଁକିନା ତମେ ହେଉଛ ମୋ ବଡ଼ ଭାଇ।
ସେଇଠୁ କ'ଣ ହେଇଗଲା? ତା ମାନେ ନୁହେଁ ଯେ ମୁଁ ତୋର ସବୁ ଫାଲତୁ ଖର୍ଚ୍ଚ ଦେବି।
ଆଚ୍ଛା ତ ଠିକ୍ ଅଛି, ମତେ ବି ବାରମ୍ବାର ଭିକ ମାଗିବାକୁ ଭଲ ଲାଗୁନି। ମତେ ମୋ ଭାଗଟା ଦେଇଦିଅ, ବାସ୍ ହେଇଗଲା। ଯେତେ ଯାହା ଖର୍ଚ୍ଚ ହବ ମୁଁ ନିଜେ କରିବି।
କୋଉ ଭାଗ କଥା କହୁଛୁ ତୁ?
ବିଜନେସରେ ଭାଗ।
ବାহ, ଆଜି ପର୍ଯ୍ୟନ୍ତ ତ ଅଫିସରେ ଦିନେ ବି ପାଦ ରଖିନୁ, ଆଉ ଆଜି ଭାଗ ନେବାକୁ ଚାଲି ଆସିଲୁ। ଆର୍ଯ୍ୟ, ଆଜି ତୁ ଯୋଉ ଏ ବିଜନେସଟା ଦେଖୁଛୁ ନା, ଏଇଟାକୁ ମୁଁ ନିଜେ ଏକା ଏକା ଠିଆ କରେଇଛି, ବୁଝିପାରିଲୁ? ଏଥିରେ ତୋର କିଛି ଭାଗ ନାହିଁ।
ହଁ ତ ଠିକ୍ ଅଛି, ମୁଁ ମୋର ଏଇ ଘରର ଭାଗ ବିକ୍ରି କରି ସେଇଥିରେ ନିଜ କେସ୍ ଲଢ଼ିବି। ବାବା ପ୍ଲିଜ, ତମେ ମୋ ଯେତିକି ଭାଗ ଅଛି ମତେ ଦେଇଦିଅ। I don't need anyone.
ଏଇ ଘରେ ତୋର ଯାହା ଭାଗ ଥିଲା ସେଇଟା ମୁଁ ତୋର ସ୍ତ୍ରୀ ମାନେ ସନ୍ତୋଷୀ ନାଁରେ କରିଦେଇଛି।
ତା ମାନେ ତୁ ଏଇଟା ବି କରିଦେଲୁ? ମୋ ଘରେ ମୋ ବାବାଙ୍କଠୁ ମୋ ଭାଗର ପ୍ରପର୍ଟି ନିଜ ନାଁରେ କରିଦେଲୁ?
ମୁଁ ଏମିତି କିଛି ବି କରିନି।
ବାଜେ କଥା ବନ୍ଦ କର ତୁ।
ଆର୍ଯ୍ୟ ସାର୍, ମୁଁ ସନ୍ତୋଷୀ ମାଙ୍କ ରାଣ ଖାଇ କହୁଛି, ମୁଁ ଏମିତି କିଛି ବି କରିନି।
ଆରେ ଛାଡ଼ ତାକୁ, ଛାଡ଼। ଆରେ ଛାଡ଼ ତାକୁ, ସିଏ କିଛି କରିନି। ଏଇ ସିଦ୍ଧାନ୍ତ ମୋର ଥିଲା। ଆରେ ଯୋଉ ଝିଅ ପାଖରେ ତ୍ୟାଗ ଆଉ ସମର୍ପଣ ଭଳି ଭାବନା ଅଛି, ତାକୁ ଯେ କେହି ବି କିଛି ଦେଇପାରିବ।
ଆଉ ୟାର ଏଇ ଯୋଉ ତ୍ୟାଗ, ସମର୍ପଣ ଆଉ ଏଇ ନାଟକ କରୁଛି ନା? ଏଥିରେ ଇଏ ତମମାନଙ୍କୁ ବୋକା ବନେଇ ପାରେ, ମତେ ନୁହେଁ।
ଦୟାକରି ମତେ ଛାଡ଼ନ୍ତୁ।
କଣ କରୁଛୁ ତୁ ଆର୍ଯ୍ୟ?
ତୁ ଆଉ ତୋ ସନ୍ତୋଷୀ ମା ବହୁତ ନାଟକ କରିସାରିଲଣି, ଆଉ କରିପାରିବନି।
ଆର୍ଯ୍ୟ!
ଆର୍ଯ୍ୟ ସାର୍, ଏମିତି ଅନର୍ଥ କରନ୍ତୁନି।
ଆର୍ଯ୍ୟ, ଆର୍ଯ୍ୟ, କ'ଣ ହେଲା? ଆର୍ଯ୍ୟ, ଆର୍ଯ୍ୟ!
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।